ଗହମ ଚୁନା ଲିଆକୁ ମିଶାଇ ଗୋଟେ ମୁଗେଇର ବ୍ୟବସ୍ଥା କରାଯାଇଥାଏ, ଢିଙ୍କିଆ ମାଧ୍ୟମରେ କୁଟାଯାଏ। ଏ ଭୋଗ ଗୁଡ଼ିକ ଗଜପତି ମହାରାଜଙ୍କୁ ଦିଆଯାଇଥାଏ ଏବଂ ଯେଉଁମାନଙ୍କର ସେବା ଥାଏ ଖେଇ ଖେଇ ହିସାବରେ ସେମାନେ ପ୍ରାପ୍ତି ହୋଇଥାନ୍ତି, କିନ୍ତୁ ବାହାରେ ତାକୁ ଭୋଗ ମିଳିନଥାଏ। ନୀଳାଚଳ ଧାମେ ଲାଗିଛି ନାଟ, ନୀତି ପୁନେଇ ନୀତି ଜାତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର, ଶ୍ରୀ ଜଗନ୍ନାଥଙ୍କ ଧାମ। କେତେ ନାଟ ଲଗେଇଛନ୍ତି କାଳିଆ ଠାକୁର ଯେ ପ୍ରତିଦିନ ଏଠାରେ ଯାତ୍ରା, ପ୍ରତିଦିନ ବିଭିନ୍ନ ପ୍ରକାର ଯାତ୍ରା ମାଧ୍ୟମରେ, କେତେବେଳେ ତତ୍ତ୍ୱ ମାଧ୍ୟମରେ, ତାଙ୍କର ଦର୍ଶନ ମାଧ୍ୟମରେ ସମସ୍ତଙ୍କୁ ସେ ଅପୂର୍ବ ଲୀଳା ଦର୍ଶନ କରାଇଥାନ୍ତି। ତେଣୁ ସେଇ ଭିତରେ ଏ ପବିତ୍ର ମାସ ପୌଷ ମାସ, ପୌଷ ମାସରେ ପଡ଼ିଯାଇଛି ଧନୁ ସଂକ୍ରାନ୍ତି। ଏଇ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଶ୍ରୀମନ୍ଦିରରେ ପ୍ରତିଦିନ ସକାଳୁ ସକାଳୁ ଉଠିଲା ବେଳକୁ କ'ଣ ହେଉଛି ନା ମହାପ୍ରଭୁଙ୍କର ପହିଲି ଭୋଗ। ସେ ବଡ଼ କାକରା, ସାନ କାକରା, ବଡ଼ ଝିଲି, ଖରସୁଆଁ, ଖରସୁଆଁ ବଡ଼ି, ଖରସୁଆଁ ଆରିସା, କାକରା, ପୁରୀ, ଏଣ୍ଡୁରି, ମଣ୍ଡା, ତା ସହିତ କଣ୍ଟେଇ, ମୁଗେଇ, ଏ କେତେ ପ୍ରକାର ଭୋଗ। କଣ୍ଟେଇ, ମୁଗେଇ, ବଡ଼ା, ଖରସୁଆଁ ପିଠା, ଏଇ ପ୍ରକାର 21 ପ୍ରକାର ଭୋଗ। ଯେପରି ଭାବରେ ସୁନ୍ଦର ଆଉ ସୌନ୍ଦର୍ଯ୍ୟ ଏବଂ ଲୀଳାମୟ ତାଙ୍କ ଭୋଗ ଗୁଡ଼ିକ ନାଁ ଶୁଣିଲେ, ତାଙ୍କର ଭୋଗ ଗୁଡ଼ିକର କଥା ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗେ। ମହାପ୍ରଭୁ ଏତେ ପ୍ରକାର ଭୋଗ, 56 ଭୋଗ ଖାଆନ୍ତି। ତନ୍ମଧ୍ୟରେ ଏଇ ସକାଳୁ ସକାଳୁ ଏତେ ପ୍ରକାର 21 ପ୍ରକାର ଯେଉଁ ପିଠାରେ ପ୍ରସ୍ତୁତି ହୋଇଥାଏ, ଗହମ ଚୁନା, ବିରି, ଛତୁରେ ଏବଂ ଲିଆରେ ପ୍ରସ୍ତୁତ ହେଇକି ଗୋଟେ ଘିଅ ଦେଇକି ଗୋଟେ ଯାହାକି ଭୋଗ ହୁଏ। ଅନେକ ପ୍ରାୟ ନାଁ ଗୁଡ଼ିକ ଶୁଣିଲା ବେଳେ ଆମ ଭିତରେ ସତେ ଯେପରି ଲାଗିଥାଏ ଯେ ମହାପ୍ରଭୁ ଏତେ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ଗ୍ରହଣ କରନ୍ତି। କିନ୍ତୁ 1600 ଖ୍ରୀଷ୍ଟାବ୍ଦରୁ ଏଇ ପହିଲି ଭୋଗର ବ୍ୟବସ୍ଥା ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ଭୋଗ ଗୁଡ଼ିକ ଯେତେବେଳେ ନିବେଦନ କରାଯାଏ, ଏ ସାଧାରଣ ଭକ୍ତମାନଙ୍କୁ ମିଳେ ନାହିଁ। ଯେଉଁମାନଙ୍କର ସେବା ଥାଏ, ଯାହାକି ସୁଆର ମହାସୁଆର ମାନେ ସକାଳୁ ଉଠି ରାତ୍ର 3ଟାରୁ ଉଠି ମହାପ୍ରଭୁଙ୍କର ମଙ୍ଗଳ ଆଳତି, ଦ୍ୱାରପିଠା ମଙ୍ଗଳ ଆଳତି ପରେ ଗୋଟିଏ ଘଣ୍ଟା ଭିତରେ ଏତେ ଗୁଡ଼ିଏ ପ୍ରସାଦ, ଏତେ ଗୁଡ଼ିଏ ଭୋଗ ପ୍ରସ୍ତୁତି କରିଦିଅନ୍ତି। ସେ ଚାଉଳ ଚୁନା, ଗହମ ଚୁନା, ବିରି ଏବଂ ବିଭିନ୍ନ ପ୍ରକାର ଯେଉଁ ପିଠା ଗୁଡ଼ିକ ହୁଏ, ନାଡ଼ି, ବଡ଼ି, ବରା, ଏସବୁ ଭିତରେ ସେମାନେ କେତେ ଶୀଘ୍ର କ'ଣ ପ୍ରସ୍ତୁତି କରିଦିଅନ୍ତି, ଏଥିରୁ ଜଣାପଡ଼େ ମହାଲକ୍ଷ୍ମୀ ନିଜେ ହିଁ ପ୍ରସ୍ତୁତି କରନ୍ତି। ବିଶେଷ ଭାବରେ ମହାଲକ୍ଷ୍ମୀ ଯେପରି ଭାବରେ ପ୍ରଭୁଙ୍କର ଭୋଜନ ଅନ୍ତରେ ପୋଡ଼ପିଠାକୁ ପ୍ରଦାନ କରନ୍ତି, ସେହିଭଳି ସକାଳୁ ସକାଳୁ ମା ଯଶୋଦା ମାତା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ଭୋଗ ଗୁଡ଼ିକ ପ୍ରସ୍ତୁତି କରିଥାନ୍ତି ବୋଲି ଜନଶ୍ରୁତି ଅଛି। ତେଣୁ କୁହାଯାଏ ଏ ମାସଟି ଧନୁ ମାସରେ ସାଧାରଣତଃ ପତ୍ନୀମାନେ ଯାଆନ୍ତି ତାଙ୍କର ବାପ ଘରକୁ। ତେଣୁ ମହାଲକ୍ଷ୍ମୀ ଯାଇଛନ୍ତି ପିତ୍ରାଳୟ। ଏ ସମୟରେ ମାର ମନ ଅତି ଆକୃଷ୍ଟ ଯେ ପୁଅକୁ ମୁଁ ସୁନ୍ଦର ସୁସ୍ୱାଦୁ ପଦାର୍ଥ କିଛି ଖୁଆଇବି, କିଛି ଯାହାକି ତାର ମନ ଆନନ୍ଦ ହେବ। ତେଣୁ କାଳିଆ ପାଇଁ, ସେ ଜଗା ପାଇଁ, ସେ କୃଷ୍ଣଙ୍କ ପାଇଁ ଯେପରି ଭାବରେ ଯଶୋଦା ମା ସେଇଦିନ ବାଢ଼ି ଦେଇଥିଲେ ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ଆଦି, ଏବଂ ସେଇଭଳି ଭାବରେ ପିଠା ଏବଂ ବୁନ୍ଦିଆ ଆଦି ବିଭିନ୍ନ ପ୍ରକାର, ସେଥିରେ ପୁଣି ଚୂଡ଼ା ଭୋଗ, ଚୂଡ଼ା ମୁଆଁ, ବୁନ୍ଦିଆ ଏବଂ ମାଲପୁଆ, ଏ ଛୋଟ ଅମାଲୁ, ବଡ଼ ଅମାଲୁ, ବଡ଼ା, ଏଇସବୁ ଦ୍ରବ୍ୟ ଗୁଡ଼ିକ ଦେଖିଲେ ଯେତେବେଳେ ଥାଳିରେ ବଢ଼ା ହୋଇଥାଏ, କେତେବେଳେ ନା ସକାଳ ଗୋପାଳ ବଲ୍ଲଭ ସମୟରେ ଏଇ ଭୋଗ ଛେକ ଯାଇଥାଏ ଓ ସେତେବେଳେ ଭୋଗ ହୁଏ ଏବଂ ଅଣସର ପିଣ୍ଡି ଯାହାକି ଅଛି ସେଇଠାରେ ହିଁ ଭୋଗ ବଢ଼ାଥାଏ। ତେଣୁ ଏଇ ଯେଉଁ ବ୍ୟବସ୍ଥା ରହିଛି ଶ୍ରୀମନ୍ଦିରରେ, ଏଇ ଉତ୍କଳୀୟ ପରମ୍ପରା, ଏ ଉତ୍କଳୀୟର ବଡ଼ ଠାକୁର ଯିଏ ମହାପ୍ରଭୁ ଜଗନ୍ନାଥଙ୍କୁ ଏହିପରି ଭୋଗ ପ୍ରସ୍ତୁତି ହୋଇ ଭୋଗ ଲାଗି ହୋଇଥାଏ। ଏ ଭୋଗ ଗୁଡ଼ିକ ଗଜପତି ମହାରାଜଙ୍କୁ ଦିଆଯାଇଥାଏ ଏବଂ ଯେଉଁମାନଙ୍କର ସେବା ଥାଏ ଖେଇ ଖେଇ ହିସାବରେ ସେମାନେ ପ୍ରାପ୍ତି ହୋଇଥାନ୍ତି, କିନ୍ତୁ ବାହାରେ ତାକୁ ଭୋଗ ମିଳିନଥାଏ। ସାଧାରଣତଃ ସେବକମାନଙ୍କୁ ଯେଉଁମାନଙ୍କର ସେବା ଥାଏ ସେମାନଙ୍କୁ ଖେଇ ହିସାବରେ ମିଳିଥାଏ ଏବଂ ଦେବାଦେବୀଙ୍କ ପାଖକୁ ଅର୍ପଣ କରାଯାଇଥାଏ। ମଙ୍ଗଳ ଆଳତି ସରିଲା, ମଙ୍ଗଳ ଆଳତି ପରେ ନୀତି ବଢ଼ି ଗୋଟିଏ ଘଣ୍ଟା ଭିତରେ ଏତେ ଗୁଡ଼ିଏ ଖାଦ୍ୟ ପ୍ରସ୍ତୁତି କରିଦିଅନ୍ତି। ତାପରେ ମଧ୍ୟ ଖେଚୁଡ଼ି ର ବ୍ୟବସ୍ଥା, ଖେଚୁଡ଼ିର ଅଦା ପଡ଼ି ସେ ଗୋଟେ ଖେଚୁଡ଼ି ମଧ୍ୟ ହୁଏ, ଭୋଗ ହୁଏ।
ଏବଂ ତା ସହିତ ଏ ଭୋଗରେ ଗୋଟିଏ ମୂଳା ଦହି ସବୁ ପଡ଼ି ଗୋଟିଏ ଭୋଗ ପ୍ରସ୍ତୁତ ହୁଏ, ଯାହାକି ଅତି ସୁନ୍ଦର। ଷୋଡ଼ଶ ଖ୍ରୀଷ୍ଟାବ୍ଦରୁ ଏ କାର୍ଯ୍ୟ ଗୁଡ଼ିକ ଚାଲିଥାଏ ଏବଂ ବିଶେଷ ଭାବରେ ଏଇ ଧନୁ ସଂକ୍ରାନ୍ତି ଠାରୁ ଆଉ ଗୋଟିଏ ଭୋଗ ହୁଏ, ଯାହାକି ଧନୁ ମୁଆଁ। ଏ ମୁଆଁ ଗୁଡ଼ିକ ପ୍ରସ୍ତୁତି, ଏ ମୁଆଁ କେମିତି ହୁଏ? ଏ ଲିଆରେ ଏବଂ ଗୁଡ଼ ଏବଂ ବିରାଟ ବଡ଼, ଯାହାକି ତାଟରେ ପୂର୍ଣ୍ଣ ହେଇଥିବ, ସେଥିରେ ପୁରା ବିରାଟ ବଡ଼ ହେଇଥିବ, ତାକୁ ଏମିତି ପାଗ ହେଇଥିବ, ସେ ପାଗକୁ ସାଧାରଣତଃ ଜଣେ ଭାଙ୍ଗି ପାରିବ ନାହିଁ। ତାକୁ ସାଧାରଣତଃ କଟୁରୀ ଦ୍ୱାରା ତାକୁ ଭାଙ୍ଗିବାକୁ ପଡ଼ିବ, ଏତେ ଟାଣ ରହିଥାଏ ଏ ଧନୁମୁଆଁ। ସେଥିପାଇଁ କୁହାଯାଇଛି, ଧନୁ ମାସ ହେଲା ହନୁ ତ ଆସିଲା ଚଳିଲା, ମୁଆଁ ଖାଇବାକୁ ମନ, ଯଦୁମଣିଙ୍କ ଭାଷାରେ। ତେଣୁ ଏଇ ମୁଆଁ ଶବ୍ଦଟି ଆମ ଉତ୍କଳୀୟ ପରମ୍ପରାରେ ମୁଆଁ ଭୋଗ ହେବାର ବ୍ୟବସ୍ଥା ରହିଛି ଏବଂ ମଠ ବାଡ଼ି ମାନଙ୍କରେ ଏଇ ମୁଆଁ ମଧ୍ୟ ଯୋଗାଇ ଦିଆଯାଇଥାଏ। ବିଭିନ୍ନ ମଠମାନଙ୍କର ରହିଛି, ତେଣୁ ମଠମାନଙ୍କର ମଧ୍ୟ ସେବା ରହିଛି। ସେଇ ଅନୁସାରେ ମହାପ୍ରଭୁ କୋଠ ଭୋଗ ଖିଆ, ସେ ଛପନ ଭୋଗ ଖିଆ ଏବଂ ସେ ପହିଲି ଭୋଗ ଖିଆ, ବିଭିନ୍ନ ପିଠା ମିଠାରେ ପ୍ରସ୍ତୁତ ହେଇଥିବା ଏହି ସୁନ୍ଦର ସୌନ୍ଦର୍ଯ୍ୟ ପଦାର୍ଥକୁ ଯେତେବେଳେ ଗ୍ରହଣ କରନ୍ତି ଏବଂ ଭକ୍ତମାନେ ତାଙ୍କୁ ଅପେକ୍ଷା କରି ରହିଥାନ୍ତି, ମହାପ୍ରଭୁ ସତେ କେତେ ରସିକିଆ, କେତେ ନାଟ ଲଗାନ୍ତି, କେତେ ଯାତ୍ରା ହୁଏ। ତେଣୁ ଏଇ କ୍ଷେତ୍ରରେ ଏଇ ବିଭିନ୍ନ ପ୍ରକାର ଭୋଗ ପ୍ରସ୍ତୁତି ସୁଆର ମହାସୁଆରମାନେ ଯେଉଁମାନେ କରନ୍ତି, ତେଣୁ ଏବେ ମଧ୍ୟ ସେଇ ପରମ୍ପରା ରହିଛି, ଯାହାକି ରହିଛି ଢିଙ୍କିଆ ରହିଛି। ଢିଙ୍କିଆ ମାଧ୍ୟମରେ କୁଟାଯାଏ ଏବଂ ଗହମ ଚୁନା ଲିଆକୁ ମିଶାଇ ଗୋଟିଏ ମୁଗେଇର ବ୍ୟବସ୍ଥା କରାଯାଇଥାଏ। ତେଣୁ ମୁଗେଇ, କଣ୍ଟେଇ, ତାପରେ ଅନେକ ପ୍ରକାର ମାନେ ଭୋଗ ରାଗ ରହିଛି। ସେ ଭିତରେ ମିଠା ପିଠା, ବୁନ୍ଦିଆ, ଲଡ଼ୁ ଏସବୁ ରହିଛି। ତଦ୍ ଭିତରେ ଏଇ ପହିଲି ଭୋଗର ବ୍ୟବସ୍ଥା ଶ୍ରୀମନ୍ଦିରରେ ଏକ ଅନନ୍ୟ ପରମ୍ପରା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।